ପ୍ରାଇଜିଂ ଆପଣଙ୍କର ଅଛି 1,65,000, ଫାଷ୍ଟ ଓନର ଗାଡ଼ି ଅଛି। ଫଣ୍ଡିଂ ଆପଣ 30-35 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି। ଗାଡ଼ି 2020ର ଅଛି, ଗ୍ରାଣ୍ଡ i10 sports.
ଏ ଗାଡ଼ିଟା କେବେ?
ଗାଡ଼ି ଆପଣଙ୍କର ଅଛି 2022ର।
22ର?
ହଁ, 22ର। ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, 2019ର।
Company fitted CNG?
Company fitted CNG। ଏଇଟା ଇକୋସ୍ପୋର୍ଟର ପୁରା ଟପ୍ ମଡ଼େଲ ରହିବ, ଡିଜେଲ ମଡ଼େଲଟା। ପ୍ରାଇଜିଂ ଆପଣଙ୍କର 3,30,000 ରହିବ। ଏଇଟା 1.2 ରହିବ ଆପଣଙ୍କର, 2021ର ଅଛି। ପ୍ରାଇଜିଂ ଆପଣ ଲାଷ୍ଟ ମୋତେ ପ୍ରାଇସ୍ ଦେବେ 2.85।
85?
2.85। ତା ଦେହରେ ଓନରସିପ୍ ଟ୍ରାନ୍ସଫର ରହିବ। ତା ଦେହରେ ଯାହା ଛୋଟ ମୋଟ ସ୍କ୍ରାଚେସ୍ ଦେଖୁଛନ୍ତି, କରିକି ଦିଏ। ଗାଡ଼ି ଅଛି ଆପଣଙ୍କର ମାନୁଆଲ ରହିବ। ଏଇଟା 2020ର ଗାଡ଼ି ଅଛି, VXI model. ଏଇଟା ପେଟ୍ରୋଲ ରହିବ, 2017ର। ଏଇଟା ଆପଣଙ୍କର 18 ଡିସେମ୍ବର, 2018 ଡିସେମ୍ବର ଅଛି।
Baby, baby, this what flying feels like. Baby, baby, this what flying feels like. Baby, baby, this what flying feels like. Baby, baby, this what flying feels like.
Yeah. Yeah. Maybe all my exes just drinking themselves crazy tonight. Maybe I should call and say, told you I'd be right. Wondering how long it was before you realized.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଆଜି ଅଛନ୍ତି ନିଖିଲେଶ ଭାଇ। ଆମେ ଅଛୁ ବର୍ତ୍ତମାନ ଆଦିତ୍ୟ ହୁଣ୍ଡାଇର ସାର୍ଟିଫାଇଡ୍ ଗାଡ଼ି ଷ୍ଟକୟାର୍ଡ। ପୁରା ଛାତ ଉପରେ ଅଛୁ, ପୁରା ଲୋଡ୍ ହେଇକି ବି ଗାଡ଼ି ଅଛି ଛାତ ସାରା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେତେ ଟଙ୍କାରେ ମିଳିବ ଗାଡ଼ି, କେମିତି ଫାଇନାନ୍ସ କରି ନେଇକି ଯିବେ, ଆଉ ସବୁ ସିଷ୍ଟମ୍ କେମିତି କ'ଣ ରହିଛି ସବୁ ଜାଣିବା। ସିଷ୍ଟମ୍ ହ୍ୟାଙ୍ଗ କରିବେ ନା ନାହିଁ ଭାଇ, ସେ ବିଷୟରେ ବି ଜାଣିବା। ଆଗକୁ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ?
ବହୁତ ବଢ଼ିଆ।
ଭଲ ଚାଲିଛି?
ବଢ଼ିଆ।
ଆଉ ଗାଡ଼ି ଆମର କହିବା କେତେଟା ଅଛି ବର୍ତ୍ତମାନ?
ଗାଡ଼ି ଅଛି ଆଜି 30-35 ଗାଡ଼ି ଅଛି।
30-35। ହୁଣ୍ଡାଇ, ମାରୁତି, ଟୟୋଟା ସବୁ ଅଛି ନା?
ସବୁ ଅଛି।
ଆଉ ବାଟଟା ଭାଇ କହିଦିଅନ୍ତୁ।
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ଟୁୱାର୍ଡସ୍ ଟୁ ଖୋର୍ଦ୍ଧା, ତାହେଲେ ଆପଣଙ୍କର ତମାଣ୍ଡୋ ପୁରା NH 5 right ସାଇଡ଼୍ରେ ପଡ଼ିବ। ତମାଣ୍ଡୋ ମାର୍କେଟ କ୍ରସ୍ କରିଯିବେ, ପୁରା ସାଇଡ଼୍ରେ ହିଁ ପଡ଼ିବ ଆପଣଙ୍କର, ପୁରା NH ସାଇଡ଼୍ରେ। ପାଖରେ ଆପଣଙ୍କର DN Regalia ଅଛି, ତାପରେ ଆପଣଙ୍କର ତମାଣ୍ଡୋ ପୋଲିସ ଷ୍ଟେସନ ଅଛି। ଆପଣ ଗୁଗଲ ମ୍ୟାପ୍ରେ ନହେଲେ ସର୍ଚ୍ଚ କରନ୍ତୁ, ନହେଲେ ନାହିଁ ମୋ ନମ୍ବର ତ ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଡିରେକ୍ସନ୍ କହିଦେବି ଆପଣଙ୍କୁ।
ଡିସେମ୍ବର ମାସ ପାଇଁ ଖାସ୍ କିଛି ଅଛି?
ଡିସେମ୍ବର ମାସ ପାଇଁ ପୁରା ଏବେ ଗାଡ଼ି ସବୁ ଜାଗା ଲିକ୍ୱିଡ଼ିଫାଏଡ଼ କରିବା ପାଇଁ ଇଏ ଅଛି।
ଖାଲି ହେବା ଦରକାର ଆଉ।
ଖାଲି ହେବା ଦରକାର। ତେଣୁକରି ଯାହା ନେଗୋସିଏସନ୍ ହେଉଛି, ଭଲ ନେଗୋସିଏସନ୍ କରିକି କଷ୍ଟମରକୁ ଦିଆହେବ।
ଆଉ ଅଲରେଡ଼ି ସ୍କ୍ରିନ୍ରେ ବି ଆପଣ ଆଦିତ୍ୟ ହୁଣ୍ଡାଇର ଦେଖିପାରୁଥିବେ ନମ୍ବର। ତମାଣ୍ଡୋରେ ଅଛି। ରବିବାର ଦିନ ଛୁଟି ରହୁଛି?
ରବିବାର ଅଲମୋଷ୍ଟ କ୍ଲୋଜ୍।
କ୍ଲୋଜ୍ ରହୁଛି। ତା ପାଖରେ ଫାଷ୍ଟ ଗାଡ଼ି ଆମେ ଦେଖିବା ଏଠି ହୁଣ୍ଡାଇ ଗ୍ରାଣ୍ଡ i10 ଅଛି। ଖାଲି ଧୂଳି ହେଇଛି, କିନ୍ତୁ ଧୋଇଦେଲେ ଆପଣ ଜାଣିପାରିବେନି।
ରହୁଛି ଏଇଠି ଆଗରେ ଆପଣଙ୍କର ଆକ୍ଚୁଆଲି ବ୍ରିଜ୍ କାମ ଚାଲିଛି, ଆପଣଙ୍କର ଫ୍ଲାଏଓଭର କାମ ଚାଲିଛି।
ବହୁତ ଦିନ ହେଲା ଚାଲିଛି।
ବହୁତ ଦିନ ହେଲା, 3 ବର୍ଷ, 3.5 ବର୍ଷ ହେଲାଣି, ହେଇଗଲାଣି।
ସରୁନାହିଁ। ନାଇଁ, ସରୁନାହିଁ ଟୋଟାଲି।
ସରୁନାହିଁ ଟୋଟାଲ। ସେଥିଲାଗି ଧୂଳି ଫୁଳି ହେଉଛି। ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହବ।
ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି। ଗାଡ଼ି 2020ର ଅଛି, ଗ୍ରାଣ୍ଡ i10 sports. Price ଅଛି ଆପଣଙ୍କର 5 ଲକ୍ଷ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ସହିତ ଆପଣଙ୍କର ଯେମିତି ମୁଁ ଆଗରୁ ପୂର୍ବ ଭିଡ଼ିଓରେ ସବୁ ଜାଗା କହିଛି, ଆମର ଯେମିତି ୱାରେଣ୍ଟି କଭର ହେଉଛି ହୁଣ୍ଡାଇ ଗାଡ଼ିରେ, ଆପଣଙ୍କର 10 ବର୍ଷ ଭିତରେ ଥିବା ଗାଡ଼ି ୱାରେଣ୍ଟି କଭର ହେଉଛି, 7 ବର୍ଷ ଭିତରେ ଥିବା ଗାଡ଼ି ବର୍ଷେ ଆପଣଙ୍କର ଦିଆହେବ। ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ।
ସିଙ୍ଗଲ ଓନର ଅଛି ନା?
Single owner.
ଚାଲିଛି ଭାଇ ଏଇଟା କେତେ?
ଗାଡ଼ି ଆପଣଙ୍କର 40-42 ହଜାର ଭିତରେ।
ମାଇଲେଜ 15-16 ଆସିବ?
ଆରାମସେ ଆସିବ।
2020ର ଗ୍ରାଣ୍ଡ i10 ଏଇ ମଡ଼େଲର ନେବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରିପାରିବେ ଆମର ଆଦିତ୍ୟ ହୁଣ୍ଡାଇ। ଆମର କହିବା ଫାଇନାନ୍ସ କେତେ ହେବ ଏଇଟା?
ଆପଣଙ୍କର 20% ଡାଉନ୍ ପେମେଣ୍ଟ ଦେଇଦେବେ, ବାକି ତ ଫାଇନାନ୍ସ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେବେ, ଆଉ ବାକି ତ ରିଫାଇନାନ୍ସ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ହେବ?
ଆପଣ ଗାଡ଼ି ନେବା ପରେ ଓନରସିପ୍ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର ହେଇଯିବ।
ହେଇଯିବ।
ଆମର ଗୋଟେ ଆଭରେଜ ଟାଇମିଂ ଆକ୍ଚୁଆଲି 45 ଡେଜ୍ର ଟାଇମିଂ ରଖାହେଉଛି, ତାରି ଭିତରେ।
ଏଗ୍ରିମେଣ୍ଟରେ ଲେଖା ହେଉଛି ନା?
ଏଗ୍ରିମେଣ୍ଟରେ ଲେଖା ହେଉଛି, 45 ଡେଜ୍ରୁ 90 ଡେଜ୍ ଏଗ୍ରିମେଣ୍ଟରେ ରହିବ। ତାରି ଭିତରେ ଆକ୍ଚୁଆଲି କରାହେଉଛି। କୋଉଟା 2-4 ଦିନ, 5 ଦିନ ଭିତରେ ହେଇଯାଉଛି, କୋଉଟା 10-12 ଦିନ ଲାଗୁଛି, 15 ଦିନ, ଏଇ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ହେଇପାରିବ।
ସାର୍, ଆପଣ ଅଲ୍ ଟାଇମ୍ ଫେଭରେଟ୍ ଅଲ୍ଟୋ 800 ଅଛି, କଟକ ଗାଡ଼ି, 1107, VXI।
ଏଇଟା LXI model ଅଛି, 2014ର।
LXI।
ପ୍ରାଇସ୍ ଅଛି 1,85,000, ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ଏଇଟା 70,000, 72,000 ଭଳିଆ ରନିଂ।
ଫାଷ୍ଟ ଓନର ଭାଇ, ଭଲ ମେଣ୍ଟେନ୍ କରି ରଖିଥିଲେ।
ହଁ, ଭଲ। ଅଲ୍ଟୋ ଗାଡ଼ି।
ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ ଭାଇ କିଛି?
କିଛି ଖର୍ଚ୍ଚ ନାହିଁ ଆପଣଙ୍କର। ଆମେ ଯେତେବେଳେ ଗାଡ଼ି ଭ୍ୟାଲୁଏସନ୍ କରି ରଖୁଛୁ, ଯାହା ଛୋଟ ମୋଟ କାମ ଅଛି ଆମେ କରେଇକି ଅଲରେଡ଼ି ରଖୁଛୁ।
ସେଥିପାଇଁ ସାର୍ଟିଫାଇଡ୍ ନାଇଁ କି?
ସାର୍ଟିଫାଇଡ୍ ସେଇଥିପାଇଁ।
ଆଉ ଆମର କହିବା ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଏଇଟା 21-22 ଭଳିଆ ଦେଖିଦେବ।
1,85,000?
1,85,000।
ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
କେତେ ହେବ?
ଫଣ୍ଡିଂ ଆପଣ 30-35 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଲାଗୁଛି ଛାଡ଼ିବାକୁ?
କ୍ୟାସ୍ରେ 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଲାଗିବ।
2 ଘଣ୍ଟା 2.5 ଘଣ୍ଟାରେ ପଳେଇବ ନା?
ଗାଡ଼ି ୱାସିଂ ହେବ, ଭ୍ୟାକ୍ୟୁମ୍ ହେବ, ପଲିସ୍ ହେବ, 2 ଘଣ୍ଟା 2.5 ଘଣ୍ଟା ଲାଗିବ।
ଏକ୍ସଚେଞ୍ଜ କରିହେବ ନା?
ହୁଁ, ଏକ୍ସଚେଞ୍ଜ ବି ହେଇପାରିବ।
ହେଉଛି ନା?
ହୁଁ।
କେତେଟା କ'ଣ ହେଲାଣି?
ଗାଡ଼ି ଏକ୍ସଚେଞ୍ଜ ସବୁଦିନ ଚାଲିଛି ଆମର।
ନାଇଁ, ସେକେଣ୍ଡ ହ୍ୟାଣ୍ଡ ଏକ୍ସଚେଞ୍ଜ ଯଦି?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏକ୍ସଚେଞ୍ଜ ହେଇପାରେ ସେମିତି, ହଁ, ହେଇପାରିବ।
ହବ। ତା ପାଖରେ ହ୍ୱାଇଟ୍ କଲର୍ରେ ଏକ୍ସେଣ୍ଟ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 5451 ନମ୍ବରଟା ବଢ଼ିଆ ଅଛି। ଗାଡ଼ି ଆମର ପେଟ୍ରୋଲ ନା କ'ଣ?
ଗାଡ଼ି ଅଛି ପେଟ୍ରୋଲ ଆପଣଙ୍କର 2015ର ଗାଡ଼ି। ଏକ୍ସଚେଞ୍ଜ ଏଇଟା ଆପଣଙ୍କର ଏକ୍ସଚେଞ୍ଜ ରହିବ। ପ୍ରାଇଜିଂ ଆପଣଙ୍କର ଏଇଟା 3 ଲାକ୍ସ ରହୁଛି।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ରହୁଛି, ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ।
ଏ ବମ୍ପର ଫମ୍ପର ସ୍କ୍ରାଚେସ୍ ଫାଚେସ୍ କରାଇ ଦିଅ।
ସ୍କ୍ରାଚେସ୍ ଏରିଆ ସବୁ ମୁଁ କରେଇକି ଦେଇଦେବି ଆପଣଙ୍କୁ।
କରିଦେବେ?
ସେଇ ପ୍ରାଇସ୍ ଭିତରେ କରେଇକି ଦେଇଦେବି।
ଏଇଟା ଫାଇନାଲ୍ କେତେ ହେବ?
କହୁନାହାନ୍ତି ଆପଣ, କେତେ କ'ଣ କରିବା?
କେତେ ହେବ ତଥାପି ରଖିଛନ୍ତି?
ଆପଣ ଲାଷ୍ଟ ମୋତେ ପ୍ରାଇସ୍ ଦେବେ 2.85।
85?
2.85, ତା ଦେହରେ ଓନରସିପ୍ ଟ୍ରାନ୍ସଫର ରହିବ। ତା ଦେହରେ ଯାହା ଛୋଟ ମୋଟ ସ୍କ୍ରାଚେସ୍ ଦେଖୁଛନ୍ତି, କରେଇକି ଦେଇଦେବି।
65 ହେବ?
65 ଦେଲେ ଆଉ ସ୍କ୍ରାଚେସ୍ ମୁଁ କରିପାରିବିନି, ଆପଣ ନେଇ କରିବେ। 2.85 ଦେଲେ 2.85ରେ ସବୁ ଯାକ ସ୍କ୍ରାଚେସ୍।
କେତେ ଲକ୍ଷେ ଖଣ୍ଡେ ଚାଲିଛି?
ରନିଂ ଆପଣଙ୍କର 72-73 ହଜାର ଭିତରେ ରନିଂ।
ସିଙ୍ଗିଲ୍ ଓନର ନା?
Single।
White colour ବି ଅଛି। ଆଉ ନେଇ କମର୍ସିଆଲ ଯଦି ୟୁଜ୍ କରିବା ପାଇଁ ଚାହିଁବେ, ଏକ୍ସେଣ୍ଟ ବି ବହୁତ ଲୋକ ପସନ୍ଦ କରନ୍ତି।
ହେଇଯିବ ଆରାମସେ।
ପେଟ୍ରୋଲ ଗାଡ଼ି। ଆଉ ଆମର ଇଏ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 50-60 ହଜାର ଭଳିଆ ଦିଅନ୍ତୁ।
ଆ ଦେହରେ କେତେ 6 ମାସ ୱାରେଣ୍ଟି ରହିବ?
ୟା ଦେହରେ ଆପଣଙ୍କର ୱାରେଣ୍ଟି କଭର ହେବନି।
ହବନି ନା? ଆଉ ଗାଡ଼ି ଆମର ଭାଇ ଇଏ ସର୍ଭିସିଂ କଷ୍ଟ କେତେ ଆସିବ ଏକ୍ସେଣ୍ଟ?
3500, 3000 ଏ ଭିତରେ ରହିବ।
ଆପଣ ଭାଇ କ'ଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବେ ନା କ'ଣ ଅଛି ସିଷ୍ଟମ୍?
ଯୋଉଟା ଆପଣଙ୍କର ସାର୍ଟିଫାଇଡ୍ ଗାଡ଼ି, ହୁଣ୍ଡାଇ ଗାଡ଼ି ହେଇଥିବା ଦରକାର। ଯୋଉ ଗାଡ଼ିଟା ଆପଣଙ୍କର ସାର୍ଟିଫାଇଡ୍ ଗାଡ଼ି, ସେ ଗାଡ଼ିରେ ଆପଣଙ୍କର engine oil, oil filter change, Coolant change, washing, vacuum, polish, alignment ସବୁ କରେଇକି ଦେଇଦେବି।
ଏଇଠୁ କରାଇ ଦିଆହବ।
ଯୋଉଟା ନନ୍ ବ୍ରାଣ୍ଡର ଗାଡ଼ି ରହୁଛି, ହୁଣ୍ଡାଇ ଛାଡ଼ିକି ଅନ୍ୟ ବ୍ରାଣ୍ଡର ଗାଡ଼ି ରହୁଛି, ସେସବୁ ଗାଡ଼ିରେ ଆପଣଙ୍କୁ ନେଇକି କରିବାକୁ ପଡ଼ିବ। ଆମେ ଛୋଟ ମୋଟ କାମ କିଛିଟା କରିକି।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
Test drive free.
Test drive free ରହୁଛି। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ।
ବି ହବ, ନଥିଲେ ବି ହବ, ସେମିତି କିଛି ନାହିଁ।
ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ।
ଆପଣ ଆସନ୍ତୁ, ଗାଡ଼ି ଦେଖିବେ।
ଆପଣ ଗାଡ଼ି ଚଲେଇବେ, ସେ ଭାଇ ବି ଆପଣଙ୍କ ସାଙ୍ଗେ ଯିଏ ବାଟ ବି ଦେଖେଇଦେବେ, ସବୁ ଜିନିଷ କହିବେ। ଆଉ ଗୋଟେ କଥା, ଆପଣ ଘର ଲୋକଙ୍କ ସାଙ୍ଗେ ବସିକି ଡିସାଇଡ଼୍ କରନ୍ତୁ ଆମେ କେଉଁ ଗାଡ଼ିଟା ନେବା। ଆପଣ ଆସିକି ଏଇଟା ସେଠି କରିଥିବେ, ଘର ଲୋକ କହିବେ ଆମେ ୱାଗନର ନେବା କି ସେ ଆଗ ଗାଡ଼ିଟା i20ଟା ନେବା। ସେଥିପାଇଁ ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। ମେକାନିକ୍ ଆଲାଉ ଅଛି, ମେକାନିକ୍ ଭାଇଙ୍କୁ ସାଙ୍ଗେ ଧରିକି ଆସନ୍ତୁ, ଟିକେ ସମୟ ନିଅନ୍ତୁ। ଗାଡ଼ି ଆପଣ ଯେମିତିଆ ଭେରାଇଟିର ଖୋଜିବେ ମିଳିଯିବ।
ସବୁ ମିଳିଯିବ।
ବାଛିକି ନେବା ଦାୟିତ୍ୱଟା ଆପଣଙ୍କର, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଗ୍ରାଣ୍ଡ i10 ଏଠି ଗୋଟେ ସେମ୍ କଲର୍ ଅଛି, ବାରିପଦା ଗାଡ଼ି, 9828। ଇଏ ଆମର କ'ଣ ଆସ୍ତା ଅଛି?
ଇଏ ଅଛି ଆପଣଙ୍କର ଆସ୍ତା ଅପସନାଲ, ପୁରା ଟପ୍ ମଡେଲଟା ଅଛି, 2016ର।
16।
ପ୍ରାଇଜିଂ ଆପଣଙ୍କର 4 ଲାକ୍ସ ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ୟା ଦେହରେ ହେଇଯିବ। ଏଥିରେ ଆପଣଙ୍କର ୱାରେଣ୍ଟି ରହିଯିବ 6 ମାସ ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସ ଉପରେ, ଗୋଟେ ଫ୍ରି ସର୍ଭିସିଂ ରହିବ। ଆଉ ଗାଡ଼ି ଦେଲା ବେଳକୁ ଯାହା ଯାହା କହିଥିଲି ଆପଣଙ୍କୁ ଚେଞ୍ଜ କରିକି ଦେବା ପାଇଁ, ସବୁ ଯାହା ଜିନିଷ ଚେଞ୍ଜ।
16ର ଟପ୍, ପେଟ୍ରୋଲ ଟପ୍ ମଡ଼େଲ।
ପେଟ୍ରୋଲର ପୁରା ଟପ୍ ମଡେଲ, ଆସ୍ତା ଅପସନାଲ।
କେତେ ଚାଲିଛି ଭାଇ?
ଗାଡ଼ି ରନିଂ ଅଛି ଆପଣଙ୍କର 55ରୁ 57।
Single owner ନା?
Single owner.
DP ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 70-75 ହଜାର ଦିଅନ୍ତୁ।
ହେଇଯିବ?
ହେଇଯିବ।
ଇନ୍ସୁରାନ୍ସ ଭାଇ କଥା ଅଛି ନା କରାହବ?
ଅଲମୋଷ୍ଟ ପ୍ରାୟତଃ ଗାଡ଼ିରେ ଆପଣଙ୍କର ଇନ୍ସୁରାନ୍ସ ଅଛି ଏବେ। ଯୋଉଟା ନାହିଁ, ସେଟା ଅନ୍ ଟେବୁଲ୍ ବସିଲେ କ'ଣ କରିହେବ କ'ଣ ନାହିଁ, ସେଟା ଆମେ କଥା ହେବା।
ଫାଇନାନ୍ସ କହିବା ଭାଇ ସବୁ ଜିଲ୍ଲାରେ ହେବ?
ସବୁ ଜିଲ୍ଲାରେ ହେବ।
ତଥାପି କେତେ ଦୂର ବାଟ ହେଇଛି ହାଏଷ୍ଟ ଫାଇନାନ୍ସ ଓଡ଼ିଶାରେ?
ଓଡ଼ିଶାର ସବୁ ଜାଗା କ୍ୟାପଚର ହେଇପାରିବ ସେମିତି କିଛି
ହେଇପାରିବ, କିନ୍ତୁ ଟିକେ ସମୟ ଲାଗିବ ଏଫଆଇ କରିବା ପାଇଁ।
ଟାଇମ୍ ଲାଗିବ, 6-7 ଦିନ ଟାଇମ୍ ଲାଗିବ।
ଛଅ ସାତ ଦିନ ଭିତରେ ହେବ। ଆଉ ଆପଣଙ୍କର ଏଠି ଆଉ ଗୋଟେ ବି i10 ଅଛି, ଗ୍ରାଣ୍ଡ i10 ଭଲ କଲେକ୍ସନ୍ ଅଛି ନାଇଁ କି?
ଆଜି ପ୍ରାୟତଃ ଗ୍ରାଣ୍ଡ i10, i20 ଏସବୁ ପାଇଯିବେ ଆଉ।
ଭୁବନେଶ୍ୱର ଗାଡ଼ି। 7549 ଅଛି, ଇଏ ବି ସେମ୍ କଲର୍। ଏଇଟା କେବେକାର ଅଛି?
ସେମ୍ କଲର୍, ଏଇଟା ଆପଣଙ୍କର ଆସ୍ତା ଭେରିଏଣ୍ଟଟା ରହିବ।
ଆସ୍ତା।
ହଁ, ଗାଡ଼ି ଅଛି ଆପଣଙ୍କର 2017ର। ପ୍ରାଇଜିଂ ଅଛି ଆପଣଙ୍କର 4,60,000।
4.60, ଏଇଟା 4 ଲକ୍ଷ।
ଏଇଟା 4 ଲକ୍ଷ, ସେଟା 16ର ଅଛି। ଏଇଟା ଆପଣଙ୍କର 17ର ଅଛି।
ଇଏ ଓନର୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଫାଷ୍ଟ ଓନର୍ ଅଛି। ଗାଡ଼ି ଅଲମୋଷ୍ଟ ଆପଣଙ୍କର ସ୍କ୍ରାଚଲେସ୍ ୟା ଦେହରେ ପାଇଯିବେ। 4.60 ଅଛି, ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେବ। ଏଥିରେ ଆପଣଙ୍କର ବର୍ଷେ ୱାରେଣ୍ଟି ରହିଯିବ। ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ଦୁଇଟା ଫ୍ରି ସର୍ଭିସିଂ ରହିଯିବ। ପ୍ଲସ୍ ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଯାହା ଯାହା କହିଥିଲି ସବୁ ଜିନିଷ ଚେଞ୍ଜ କରିଦିଆ।
17ର ନାଇଁ? ଆଉ ଗାଡ଼ି ଆମର ହାଲକା ଫୁଲକା ସ୍କ୍ରାଚ୍, ମିନିମାଲ୍ ଅଛି ସ୍କ୍ରାଚେସ୍। ଇଏ ଭାଇ, ଏଇ ଯେଉଁ 1200 ସିସି ପେଟ୍ରୋଲ ଇଞ୍ଜିନ୍ କେତେ ମାଇଲେଜ୍ ଅଛି ହୁଣ୍ଡାଇର ଫୋର୍ ସିଲିଣ୍ଡର?
ମାଇଲେଜ ଆପଣଙ୍କର 15-16 ଭଳିଆ ଆସିବ।
15 ଚଲେଇବା ପାଇଁ ସ୍ମୁଥ୍ ଲାଗିବ। ହୁଣ୍ଡାଇର କହିବା ଷ୍ଟେରିଂଟା ସବୁବେଳେ ଭଲ ରହିଥାଏ ନାଇଁ?
ଚଲେଇବା ପାଇଁ smooth ଲାଗିବ, comfort ଲାଗିବ, ସବୁ। ହଁ।
ଷ୍ଟେରିଂ ଫିଡ଼ବ୍ୟାକ୍ଟା ଆପଣଙ୍କୁ ବଢ଼ିଆ ଲାଗିବ ଆପଣଙ୍କୁ। ୱାଗନର ଏଠି ଭୁବନେଶ୍ୱର ଗାଡ଼ି ଅଛି, 9878 ଅଛି। ଆଉ ଗୋଟେ ଖାସ୍ କଥା, ଆଲୋଇ ଲାଗିଯାଇଛି।
ଆଲୟ ଲାଗିଯାଇଛି। ଗାଡ଼ି ଅଛି ଆପଣଙ୍କର 2016ର। ପ୍ରାଇଜିଂ ଆପଣଙ୍କର ଅଛି 3 ଲକ୍ଷ 60। ଫାଷ୍ଟ ଓନର ଗାଡ଼ି ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେଇପାରିବ।
ଏ ଥ୍ରୀ ସିଲିଣ୍ଡର 1000 ସିସି ଗାଡ଼ି ଆପଣ ଭିଏକ୍ସ ଅଛି।
VXI model.
ଆଉ ଆମର ଚାଲିଛି କେତେ 16ର?
ରନିଂ ଅଛି ଆପଣଙ୍କର 60-61 ହଜାର ଭଳିଆ ରନିଂ ଅଛି।
3.60।
3.60।
ଇଏ ନେଗୋସିଏସନ୍ ଅଛି?
ଅଳ୍ପ କିଛି ନେଗୋସିଏଟ୍ ବି ତା ଦେହରେ ହେବ।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 20% ଦେବେ ଆଉ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁ ରେଟ୍ କଥା ରହିଲା, ଆପଣ ଆସି ଅନ୍ the table ବସିକି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ।
60, 65 ହଜାର।
କାରଣ ଏଠି ଦେଖ, ଯେଉଁ ଗାଡ଼ି ଦେଖୁଛନ୍ତି ଆପଣ, ଏସବୁ ସେଲ୍ ପାଇଁ ଅଛି, ଆପଣମାନଙ୍କ ପାଇଁ ନେବା ପାଇଁକା ଅଛି। କିନ୍ତୁ ଆସିକି ଆପଣ ଦେଖିକି ନେଗୋସିଏସନ୍ କଲେ ବେଶୀ ଭଲ ରହିବ। ଆପଣ ବରଗଡ଼, ସମ୍ବଲପୁରରୁ ଫୋନ୍ କରି କହିବେ, ଭାଇ କେତେ ଫାଇନାଲ୍ ହେବ କୁହ, ମୁଁ ଯିବି। ଗାଡ଼ି କଣ୍ଡିସନ୍ ତ ଆପଣ ଜାଣିପାରିବେନି ନା ସେଠି ବସିକି। ଆସିକି ଏଠି କଣ୍ଡିସନ୍ ଦେଖନ୍ତୁ, ଚଲାନ୍ତୁ।
ନିଜେ ଆସିକି ଗାଡ଼ି ଦେଖିକି, ଚଲେଇକି ଦେଖିକି ରେଟ୍ ଫାଇନାଲ୍ କଲେ ଆଉ ଟିକେ ବେଟର ହବ ଆଉ କ'ଣ।
ଆଉ ଆଗକୁ ବି ଗାଡ଼ି ଆସିବାର ଅଛି, ନାଇଁ କି ଭାଇ?
ଆଗକୁ ବି ବହୁତ ଗାଡ଼ି ଆମର ତ ପ୍ରାୟତଃ ଦିନ ସବୁ ଜାଗାରେ
ଏବେ ତ ନୂଆ ସେଲ୍ ତ ଆହୁରି ବଢି ଯାଇଛି, ଯେହେତୁ ଡିସେମ୍ବର ମାସ ହିସାବରେ।
ଡିସେମ୍ବର।
ଆଉ ସେଇ ହିସାବରେ ୟୁଜ୍ଡ ଗାଡ଼ି ବି ଅଧିକ ଆସିବ।
ଗାଡ଼ି ବି ଅଧିକ ଆସିବ ସବୁ। ଏବେ ବି ବହୁତ ଗୁଡ଼ାଏ ଷ୍ଟକ୍ରେ ଅଛି।
ଅଛି।
ଆହୁରି ସବୁ ଗାଡ଼ି ବି ଆସିବାର ଅଛି ସବୁ।
ଲାଇନ୍ ଅପ୍ରେ ଅଛି, ନାଇଁ କି? ୱାଗନର ହ୍ୱାଇଟ୍ କଲର୍ ଅଛି, ନୂଆ ଜେନେରେସନ୍, ଭୁବନେଶ୍ୱର ଗାଡ଼ି, 6552 ଗାଡ଼ି ଆମର ଅଛି। କ'ଣ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଗାଡ଼ି ଅଛି ଆପଣଙ୍କର ମାନୁଆଲ ରହିବ। ଏଇଟା 2020ର ଗାଡ଼ି ଅଛି, ଭିଏକ୍ସଆଇ ମଡେଲ। ପ୍ରାଇସିଂ ଆପଣଙ୍କର ଅଛି 5 ଲାକ୍ସ, ଅନ୍ ଟେବୁଲ୍ ଅଳ୍ପ କିଛି ୟା ଦେହରେ ହେଇପାରିବ।
First owner. କେତେ ଚାଲିଛି ଭାଇ ଏଇଟା?
ଗାଡ଼ି ରନିଂ ଅଛି ଆପଣଙ୍କର 42-43 ହଜାର, 40-42 ହଜାର ଭଳିଆ ରନିଂ ଅଛି ଆଉ।
ଆଉ ଆପଣଙ୍କର ମାନେ ପୁରା ଫ୍ୟାମିଲି ଗାଡ଼ି ଦରକାର, କମ୍ ମେଣ୍ଟେନାନ୍ସ ବାଲା, ୱାଗନର ଉପରକୁ ବି ଯାଇପାରିବ, ଦେଖନ୍ତୁ। ଆଉ ଗୋଟାଏ ଜିନିଷ ଦେଖନ୍ତୁ, ମାରୁତି ସୁଜୁକିର କହିବା କେବଳ ବଡି ଉପରେ ଯାହା ଆପଣ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ବଡି ଯେଉଁ ଇଏ ଉପରେ, ନହେଲେ ଆପଣଙ୍କର ଆଉ ଏମିତିଆ ଜିନିଷ ନାହିଁ ଆପଣ କେଉଁଠି ଶୁଣୁନଥିବେ ମାରୁତି 800 ମୋର ଖରାପ ହେଇଗଲା କି କ'ଣ ହେଇଗଲା।
ଇଞ୍ଜିନ୍ ପୁରା reliable engine।
ପୁରା ଆପଣ ଇଞ୍ଜିନ୍ଟା ଆପଣଙ୍କର ପୁରା କମ୍ ମେଣ୍ଟେନାନ୍ସ, ବହୁତ ଦିନ ଯାଇ ଚାଲୁଥିବ। ମଣିଷ ଥାଉ ନଥାଉ, ଇଞ୍ଜିନ୍ ଥିବ। ଏମିତିଆ ଜିନିଷଟା ହେଇଛି।
Engine ଥିବ।
ଏଠି ହୋଣ୍ଡା ଆମେଜ୍ ଅଛି ମେରୁନ୍ କଲର୍।
ହୋଣ୍ଡା ଆମେଜ୍ ଆପଣଙ୍କର ଗାଡ଼ି ହେଉଛି 2016ର, ପେଟ୍ରୋଲ ଗାଡ଼ି ଅଛି। ପ୍ରାଇସିଂ ଆପଣଙ୍କର ଅଛି 4 ଲକ୍ଷ ଟଙ୍କା।
4 Single owner ଅଛି?
ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି। ଫାଷ୍ଟ ଓନର।
କେତେ ଚାଲିଛି? 60?
ଗାଡ଼ି ରନିଂ ଅଛି ଆପଣଙ୍କର 70-72 ହଜାର ଭଳିଆ ରନିଂ ଅଛି।
S model?
S ମଡେଲଟା।
ଆଇଭିଟେକ୍ ଆପଣଙ୍କର ରହୁଛି।
ଆଇଭିଟେକ୍ ରହିବ ଆଉ।
ମାଇଲେଜ ସାଙ୍ଗରେ ହୋଣ୍ଡାର ପୁରା smooth engine, petrol engine.
Mileage ବି ଆପଣଙ୍କର 18-19 ପାଖାପାଖି ଦେଖେଇବ।
ଆଉ ଯଦି ବଜେଟ୍ ଭିତରେ ସେଡାନ୍ ଗାଡ଼ି ଖୋଜୁଛନ୍ତି, ଆପଣଙ୍କର 1200 ସିସି, ଫୋର୍ ସିଲିଣ୍ଡର, ଆପଣ ମାଇଲେଜ ସାଙ୍ଗରେ ମେଣ୍ଟେନାନ୍ସ ବି ଯଦି ଅଲଗା ବ୍ରାଣ୍ଡ ଅପେକ୍ଷା ଟିକେ ହାଇ ରହିବ, କିନ୍ତୁ କ୍ୱାଲିଟି ପ୍ରଡ଼କ୍ଟ ଆପଣଙ୍କୁ ଦେଖିବାକୁ ମିଳିବ।
କ୍ୱାଲିଟି ପ୍ରଡକ୍ଟ
ଆପଣ ଯାଇକି ଆସିକି ଭିଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। 4 ଲକ୍ଷ ଟଙ୍କା ହୁଣ୍ଡା ଆମେ ଭାଇ, ଫଣ୍ଡିଂ କେତେ ହେବ?
80,000 ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେବ।
ଆଉ ଗାଡ଼ି ଆମର ଏଠି ଅଛି ଇଟିଓସ୍ ଲିଭା, ଡୁଆଲ୍ ଟୋନ୍ ସେ ଭାଇ କରିଦେଇଛନ୍ତି ଗାଡ଼ି। ଆପଣଙ୍କର କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଗାଡ଼ି ହେଉଛି 2016ର। ଏଇଟା ଆପଣଙ୍କର ଇଟିଓସ୍ ଲିଭା ଜିଡିଟା ରହୁଛି, ଡିଜେଲ ମଡେଲ ରହିବ। ପ୍ରାଇସିଂ ଆପଣଙ୍କର ଏଇଟା ଅଛି 2 ଲକ୍ଷ 80।
ଲକ୍ଷ।
ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେବ। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ କେତେ ଚାଲିଛି?
ରନିଂ ଆପଣଙ୍କର ଅଛି 71-72 ହଜାର ଭଳିଆ ରନିଂ।
ଆଉ ଗୋଟେ କଥା ଦେଖନ୍ତୁ, ଡିଜେଲ ଗାଡ଼ି ମାଇଲେଜ ଭଲ ଆସିବ, ଆପଣଙ୍କୁ ଚଲେଇବା ପାଇଁ ଭଲ ଲାଗିବ। ଯଦି ଆପଣ ଅଲରାଉଣ୍ଡର ଗାଡ଼ି ଖୋଜୁଛନ୍ତି, ଗାଡ଼ି ଆସିକି ଚଲାନ୍ତୁ, ଯଦି ପସନ୍ଦ ହେଲା ଆଉ ଯାହା ଛୋଟ ମୋଟ କାମ ଅଛି ସୋରୁମ୍ ତରଫରୁ ହେବ।
ହେଇପାରିବ।
ଆଉ ବି ଯାହା ରହିଲା ଆପଣ କଥା ହେବେ ବସି ଅନ୍ the table. ଆଉ ଗାଡ଼ିର ଆମର କହିବା କ୍ଲଚ୍ ପ୍ଲେଟ୍ ସବୁ ଭଲ ଅଛି?
ସବୁ ଗାଡ଼ି ପୁରା ୱେଲ୍।
ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ବଢ଼ିଆ ଅଛି। ଟୋୟୋଟା ଗାଡ଼ି ଆପଣଙ୍କର ଇଞ୍ଜିନ୍ A1 engine ପୁରା, ତେଣୁକରି କିଛି ଅସୁବିଧା ପାଇବେନି।
280 ନା 75 କହିଲେ?
280 ଅଛି।
280।
280।
ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ହେଇଯିବ।
କେତେ ହେବ ଭାଇ?
50,000 ଦିଅନ୍ତୁ, ବାକି ତ ଫଣ୍ଡିଂ କରିଦେବା।
ଅଲ୍ଟୋ 800 ଯୋଡ଼ାଏ ଅଛି ନା କେତେଟା ଅଛି?
ଅଲ୍ଟୋ 800 ଯୋଡ଼ାଏ ଅଛି।
ହ୍ୱାଇଟ୍ କଲର୍ ଏଠି ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 0191। ଏ ଗାଡ଼ିଟା କେବେ
ଗାଡ଼ି ଆପଣଙ୍କର ଅଛି 2022ର।
22ର?
ହଁ, 22ର, 2022ର, ସେକେଣ୍ଡ ଓନର ଅଛି। ପ୍ରାଇସିଂ ଅଛି ଆପଣଙ୍କର 3 ଲକ୍ଷ 75। ସେକେଣ୍ଡ ଓନର କ'ଣ, ତାଙ୍କର ପରିବାରର ଲୋକ ଆକ୍ଚୁଆଲି ବାପାଙ୍କ ନାଁରେ ଥିବା ପୁଅଙ୍କ ନାଁରେ ହେଇଛି। 3,75,000 ଗାଡ଼ିର ରେଟ୍ ଅଛି। ତା ଦେହରେ ବି ଆପଣଙ୍କର ନେଗୋସିଏସନ୍ ଅଛି। 22ର ଗାଡ଼ି ଅଛି, 2022।
ଆଉ ଆମର କହିବା ଚାଲିଛି କେତେ?
ରନିଂ ଆପଣଙ୍କର ଏଇଟା 30-32 ହଜାର ଭିତରେ ରନିଂ, 30-31 ହଜାର।
ବର୍ଷେ ହେଇଯିବଣି?
ହଁ, ବର୍ଷେ, ବର୍ଷେ ଦେଢ଼ ବର୍ଷ ହବ।
ଭିଏକ୍ସଆଇ ଅଛି?
ଭିଏକ୍ସଆଇ ଅଛି।
ରେଟ୍ କେତେ ଆମର କହିଲେ ଏଇଟା?
3 ଲକ୍ଷ 75 ବା।
ତାପରେ ନେଗୋସିଏସନ୍?
ତା ଦେହରେ ବି।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000 ଭଳିଆ ଦିଅନ୍ତୁ।
କେବଳ କମ୍ପାନୀ ୱାରେଣ୍ଟି ବି ଥବ?
କମ୍ପାନୀ ୱାରେଣ୍ଟି ବି ଥିବ ଯେ ଆମ ତ ଆମେ ଯେତେବେଳେ ସେଲ୍ ଆଉଟ୍ କରିବୁ, କମ୍ପାନୀ ୱାରେଣ୍ଟିଟା ସେଠି କଟିବ।
କଟିଯିବ?
ହଁ, କଟିଯିବ।
ସେକେଣ୍ଡ ଓନର ହେଲେ କଟିଯିବ?
ସେକେଣ୍ଡ ଓନର ହେଲେ କଟିଯିବ।
ଆଉ କେଉଁ ଗାଡ଼ିରେ ଥାଏ ନଥାଏ ସେଇଟା ବୁଝି ଦିଅନ୍ତୁ, ବେଶୀ ଭଲ ରହିବ। ମାରୁତି ସୁଜୁକି ସୁଇଫ୍ଟ ଅଛି, ପୁରା ସ୍ପୋର୍ଟସ୍ ଏଡିସନ୍ କରିଦେଇଛନ୍ତି ସେ ଭାଇ।
ସ୍ପୋର୍ଟସ୍ ଏଡିସନ୍ କରିଦେଇଛନ୍ତି। ଡିଜେଲ ଇଞ୍ଜିନ୍ ରହିବ, ଭିଡିଆଇ ଇଞ୍ଜିନ୍ ଏଟା।
ପୁରା ଭିଡ଼ିଓ ସାଙ୍ଘାତିକ ପାଖରେ ନା?
ଭିଡ଼ିଓ ସାଙ୍ଘାତିକ, ଭିଡିଆଇ ଇଞ୍ଜିନ୍, ବଢ଼ିଆ ଭିଡ଼ିଓ। ଗାଡ଼ି ଅଛି 2018ର, ପ୍ରାଇସିଂ ଅଛି ଆପଣଙ୍କର 4.5 ଲକ୍ଷ।
ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ଆଦେହରେ ହେବ। ସବୁ ଗାଡ଼ିରେ ଆପଣଙ୍କର ଯାହା ବି ପ୍ରାଇସିଂ କହୁଛି, ବଢ଼ିଆ ନେଗୋସିଏସନ୍ ହେବ। ଡିସେମ୍ବର ମାସ, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିକି ନିଜେ ଫାଇନାଲ୍ କରନ୍ତୁ। ବଢ଼ିଆ ନେଗୋସିଏସନ୍, ମାର୍କେଟଠୁ କମ୍ ଟଙ୍କାରେ ଆପଣ ନିଶ୍ଚୟ ଗାଡ଼ି ନେଇକି ଯାଇପାରିବେ।
4.40?
4.50 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କର 80,000 ଦିଅନ୍ତୁ।
ଇଏ ଆମର କେତେ ଚାଲିଛି? 70 80 ଚାଲିଛି?
ଆପଣଙ୍କର ରନିଂ ଅଛି ଏଇଟା 75-76 ହଜାର।
ଏସି କଣ୍ଡିସନ ଭାଇ କେମିତି ରହୁଛି?
ବଢ଼ିଆ କଣ୍ଡିସନ ରହିବ।
ଅଛି?
ହଁ।
ଏ ତ ଖରା ଶୀତ ଦିନେ ଜାଣିଥିବେ କେମିତି ଖରା ହେଉଛି, ଜମା ମାନେ ଗରମ ଲାଗୁନାହିଁ, ଏମିତିଆ ଯାହା ଲାଗୁଛି ଛାଡ଼। ଆଉ ଆମର ଏଠି ଏପର୍ଯ୍ୟନ୍ତ ଶୀତ ଆସିନାହିଁ ଭଲସେ, ଆସିକି ଆପଣ ଦେଖିପାରିବେ। ତା ପାଖରେ ଆପଣଙ୍କର ଯଦି ଟିକେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ହୁଣ୍ଡାଇର i20ଟା ଥବା ଦରକାର ଯେମିତି ହେଲେ।
ନିହାତି।
କାରଣ ନାଁ ହେଉଛି ଆଦିତ୍ୟ ହୁଣ୍ଡାଇ।
ଆଦିତ୍ୟ ହୁଣ୍ଡାଇ।
ଏଠି ଡୁଆଲ ଟୋନ୍ରେ ଅଛି ଆଉ ବ୍ରହ୍ମପୁର ଗାଡ଼ି 9525 ଅଛି। ଗାଡ଼ି କ'ଣ ପେଟ୍ରୋଲ ଅଛି?
ଗାଡ଼ି ଅଛି ପେଟ୍ରୋଲ, ପୁରା ଟପ୍ ମଡେଲ ରହିବ, ଆସ୍ତା ମଡେଲଟା ଏଇଟା ରହୁଛି।
ଆସ୍ତା ମଡେଲ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ଡୁଆଲ ଟୋନ୍ ଗାଡ଼ି ଅଛି। ଆପଣଙ୍କର ପ୍ରାଇଜିଂ ଆପଣଙ୍କର ଏଇଟା ଅଛି 5,10,000, ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି କିଛିଟା ହେଇପାରିବ।
5 10?
5 10, 5 ଲକ୍ଷ 10, ତା ଦେହରେ ନେଗୋସିଏସନ୍ କିଛିଟା କରିବି। ପ୍ଲସ୍ ଆପଣଙ୍କର ୱାରେଣ୍ଟି ଯାହା ଯାହା କହିଥିଲି, ସବୁ ଯାହା ଜିନିଷର ୱାରେଣ୍ଟି କଭର।
17 ଅଛି ଆମର। ଇଏ ବି ମାଇଲେଜ ଆପଣଙ୍କର ଆସିବ କେତେ?
ମାଇଲେଜ ଆପଣଙ୍କର ଏଇଟା 15-16 ଭଳିଆ ରହିବ।
ଇଏ ଭାଇ କେତେ ଆସିବ ସୋରୁମ୍ରେ ଆପଣଙ୍କ ତଥାପି ସର୍ଭିସିଂ କଲେ?
ସୋରୁମ୍ରେ ସର୍ଭିସିଂ କଲେ ସେଇ 3000, 3500 ଏଇ ଭିତରେ ଆସିବ। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଅଏଲ୍ ଫିଲ୍ଟର ଚେଞ୍ଜ।
ଭାଇ, ଏଠୁ ଯଦି ଗୋଟେ ହୁଣ୍ଡାଇ ଗାଡ଼ି ଜଣେ ନେଉଛି, ଏଠିକି ଆସିକି ସର୍ଭିସିଂ କରିବାକୁ ଆସିବ, ତା ଭାଇ ତାର କେତେ ସମୟ ଲାଗୁଛି ସର୍ଭିସିଂ କରିଦେବା ପାଇଁ?
ମିନିମମ୍ ଟାଇମ୍ ସ୍ଲଟ୍ ହିସାବରେ ଲାଗିବ।
ସ୍ଲଟ୍ ହିସାବରେ, ନାଇଁ କି?
ପ୍ଲସ୍ ଆମେ କିଛିଟା ରେକମେଣ୍ଡ କରିବୁ, ଆପଣଙ୍କର ଜଲ୍ଦି କାମ କରିବେ।
ଲୋକ ଏଠୁ ଗାଡ଼ି ନେଇଛନ୍ତି ମାନେ ଅବଭିୟସଲି ଭାଇ ଟିକେ ଜଲ୍ଦି ହେଲେ
ନିଶ୍ଚୟ ପାଇବେ। ସର୍ଭିସ୍ ପାଇବେ, ନିଶ୍ଚୟ ଫାଷ୍ଟ ସର୍ଭିସ୍ ପାଇବେ।
ଏଠି ହ୍ୱାଇଟ୍ କଲର୍ i20 ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 4075 ଅଛି। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଗାଡ଼ି ଅଛି 2016ର। ଏଇଟା ଆପଣଙ୍କର ରହିବ ପେଟ୍ରୋଲର ମ୍ୟାଗ୍ନା ଭେରିଏଣ୍ଟ। ପ୍ରାଇଜିଂ ଆପଣଙ୍କର ରହୁଛି ଏଇଟା 4,20,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ୟା ଦେହରେ ହେବ।
4 20?
4 ପେଟ୍ରୋଲ, ମ୍ୟାଗ୍ନା ଭେରିଏଣ୍ଟ ରହିବ।
ପେଟ୍ରୋଲ? Single owner?
Single owner, 4 20 ଅଛି।
ଇଏ ଭାଇ କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କର 70-80 ହଜାର ଦିଅନ୍ତୁ, ବାକି ତ ଫାଇନାନ୍ସ ହେବ।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 80,000 ଲାଗିବ ବା।
80,000 ହେଇଯିବ?
80,000 ଆରାମସେ ହେବ।
ଭାଇ, 20, 15-20 ହଜାର ଇନକମ୍ ହେଉଥିବ, ତାର ଫାଇନାନ୍ସ ହେବ?
ହଁ, ହେଇପାରିବ। ଆପଣଙ୍କର ପ୍ରୋଫାଇଲ୍ ମାନେ ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଥିବା ଦରକାର, ଆପଣ କିଛି ଗୋଟେ ପ୍ରୁଫ୍ ଦେଖେଇ
ତାହେଲେ ଆପଣ ଭାଇ ମିନିମମ୍ ଗୋଟେ କେତେ ଟଙ୍କା ଗୋଟେ ଇନକମ୍ ସାଲାରୀ ଦେଖି
ସେମିତି 10-11 ହଜାର ଟଙ୍କା ସାଲାରୀ ବି ଆମେ ଗାଡ଼ି କାର୍ ଫାଇନାନ୍ସ କରିକି ହେଇଛି।
ହେଇଯାଇଛି? ଏ ଭାଇ, ବନେଟଟା
ଜିରୋ ଇନକମ୍ ପ୍ରୁଫ୍ରେ ବି ଆପଣଙ୍କର ଫାଇନାନ୍ସ କରିକି ବି ଦିଆହେଇଛି।
ହେଇଛି ନା?
ହଁ।
ବନେଟଟା ଭାଇ କ'ଣ କରାହବ ନା କ'ଣ?
ବନେଟ୍ କରେଇକି ମୁଁ ଦେଇଦେବି ଆପଣଙ୍କୁ।
କରିଦେବେ?
ହଁ।
ଭାଇ, ଯଦି ସିଲେକ୍ଟ କରୁଛି ଗାଡ଼ିଟାକୁ ଜଣେ, ଆପଣଙ୍କୁ କେତେ ଦିନ ଲାଗିବ ଭାଇ କରିବା ପାଇଁ?
ଆଜ୍ଞା। ମୋତେ 2 ଦିନ ଲାଗିବ।
ହେଇଯିବ?
ହଁ, 2 ଦିନ ଭିତରେ ମୁଁ କରେଇକି ଆପଣଙ୍କୁ ଦେଇଦେବି ଆଉ।
ତା ପାଖରେ i20 ବି ଅଛି ଆପଣଙ୍କର। ଇଏ 16ର ଅଛି?
ଏଇଟା 16ର ରହିବ। ଏଇଟା ଡିଜେଲ ଭେରିଏଣ୍ଟ ଆପଣଙ୍କର ରହିବ।
ଡିଜେଲ?
ଡିଜେଲ ରହିବ। ପ୍ରାଇଜିଂ ଆପଣଙ୍କର ରହିବ ଏଇଟା 4 80, 2016। ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ରହିବ ଆପଣଙ୍କର।
First owner?
First owner ଗାଡ଼ି ଅଛି।
ଚାଲିଛି କେତେ ଭାଇ ଡିଜେଲ ଗାଡ଼ି?
ରନିଂ ଆପଣଙ୍କର ଏଇଟା 60-62 ହଜାର କିଲୋମିଟର ଭଳିଆ ରନିଂ ଅଛି ଆଉ।
ଗାଡ଼ି କଣ୍ଡିସନ କେମିତି ଅଛି?
ବଢ଼ିଆ କଣ୍ଡିସନରେ ଅଛି।
ସସ୍ପେନ୍ସନ୍ ଭାଇ?
ସସ୍ପେନ୍ସନ୍ ବି ଭଲ ଅଛି। ଆପଣଙ୍କର ୱାରେଣ୍ଟି ବି ରହିବ ଏଥିରେ 6 ମାସ ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସ ଉପରେ।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବ?
ପ୍ଲସ୍ କିଛି ଆପଣଙ୍କୁ ଏଥିରେ ବି ହାତ ମାରିବା ଦରକାର ନାହିଁ। ଆପଣଙ୍କର ୱାରେଣ୍ଟି ଦେଇଦେବି ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସ ଉପରେ, ଗୋଟେ ଫ୍ରି ସର୍ଭିସିଂ ଦେବି। ପ୍ଲସ୍ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଚେଞ୍ଜ, ସବୁ ଯାହା ଜିନିଷ ଯାହା ଯାହା କହିଥିଲି ଆପଣଙ୍କୁ କରେଇକି ଦେବି।
ରେଟ୍ କେତେ କହିଲେ ଏଇଟା? ଚାରି?
4 80।
4 80, diesel?
Diesel.
Single owner ଅଛି?
ସିଙ୍ଗଲ ଓନର।
ଆଉ ଆପଣ 4-5 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ପାଇଁ ହେଇଯିବ ଆପଣଙ୍କର।
4 ବର୍ଷ ଫାଇନାନ୍ସ ହେଇଯିବ। ଏପଟେ i20 ଆଉ ଗୋଟେ ଭୁବନେଶ୍ୱର ଗାଡ଼ି ଅଛି, 8251। ଆଉ ଏଇଟା ଆପଣ i20, ଏଇଟା ଆମର ହେଉଛି କେତେ collection? Fourth collection?
Fourth collection.
ଆଉ ଗାଡ଼ି ଆମର ଏଇଟା ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ପେଟ୍ରୋଲ ରହିବ, 2017ର। ଇଏ ଆପଣଙ୍କର ପ୍ରାଇଜିଂ ରହିଯିବ 5 ଲାକ୍ସ ରହିଯିବ ଏଇଟା ଆପଣଙ୍କର।
5 ଲାକ୍ସ?
ହଁ, ସ୍ପୋର୍ଟସ୍ ମଡ଼େଲ ଅଛି ଆପଣଙ୍କର, ଏଇଟା ରହିଯିବ।
ରନିଂ କେତେ ହେଇଛି ଭାଇ?
5 ଲାକ୍ସ ରହିବ। ରନିଂ ଆପଣଙ୍କର ଏଇଟା ଅଛି 61,000, 62,000 ଭିତରେ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି, ୱାରେଣ୍ଟି ବି ଯେମିତି ଆପଣଙ୍କୁ କହିଥିଲି, ବର୍ଷେ ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସ ଉପରେ ରହିଯିବ।
ବମ୍ପର ଭାଇ କଲର?
ସ୍କ୍ରାଚେସ୍ ଫ୍ରାଚେସ୍ ଯାହା ଅଛି, ଆମେ ଅନ୍ ଟେବୁଲ୍ ବସିଲେ କଥାବାର୍ତ୍ତା ହେଲେ ସେ ଅନୁସାରେ ଡିସ୍କସନ୍
ଭାଇ, ପୁରା ମାନେ ମିଶିଯିବ, ମାନେ ଜଣା ପଡ଼ିବ ନା ଜଣା ପଡ଼ିବନି କଲର?
ସୋରୁମ୍ରୁ କାମ ହେଇକି ବାହାରିବ, କିଛି ଜଣା ପଡ଼ିବନି।
ଓରିଜିନାଲ ତ ଆଉ ଏଇଠୁ।
ଅରିଜିନାଲ କଲର ହେଇକି ବାହାରିବ।
ଆଉ ଆମର କେତେ ଏଇଟା ରେଟ୍ କହିଲେ?
ଏଇଟା ଆପଣଙ୍କର 5 ଲକ୍ଷ ଅଛି।
5?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ। ଗାଡ଼ି ଆସିକି ଦେଖନ୍ତୁ। i10 collection ଦରକାର, ଆରାମସେ ବଢ଼ିଆ କଲେକ୍ସନ୍ ମିଳିଯିବ, ତିନି ଚାରିଟା i20 ମିଳିଯିବ। ଆଉ ଭାଇ ଅଛି ଭିତରେ?
ଆପଣଙ୍କର ଭିତରେ ଭର୍ନା ଗୋଟେ ପାଇବେ, ଭେନ୍ୟୁ ଗୋଟେ ପାଇବେ।
ଆଗକୁ ବି ଆସିପାରେ i20 ନା?
ଆଗକୁ ବି ଆସିପାରେ। ଗାଡ଼ି ଆମର ପ୍ରାୟତଃ ସବୁଦିନ ପ୍ରାୟତଃ ଏକ୍ସଚେଞ୍ଜ ହେଉଛି, ତେଣୁକରି ଯେତେବେଳେ ଯାହା ଆସୁଛି ସବୁ ଆପଣଙ୍କ ପାଖରେ କଭର ହେଉଛି।
ହୁଣ୍ଡାଇ ସାଣ୍ଟ୍ରୋ ଅଛି। ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି ନା କ'ଣ?
ଏଇଟା ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, 2019ର। ପ୍ରାଇଜିଂ ଆପଣଙ୍କର ରହିବ ଏଇଟା 4 ଲକ୍ଷ 20।
Company fitted CNG?
Company fitted CNG, petrol ଦୁଇଟା ରହୁଛି। ପ୍ରାଇଜିଂ ଆପଣଙ୍କର 4 20 ଅଛି, 2019ର ଗାଡ଼ି ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
ଏମିତିଆ ଗାଡ଼ି ବହୁତ କମ୍ ଦେଖିବାକୁ ମିଳେ।
ବହୁତ କମ୍।
ସିଏନଜି ଦେଖିବା, କମ୍ପାନୀ ଫିଟେଡ୍ ସିଏନଜି, ପୁଣି 19ର।
19ର।
ସାଣ୍ଟ୍ରୋ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ସିଙ୍ଗିଲ୍ ପିସ୍ ଅଛି।
ଆଉ ଆପଣଙ୍କର ସିଏନଜିରେ ମାଇଲେଜ ବି 28, 29, 30 ଭଳିଆ କଭର ହେବ।
ଆଉ ଛୋଟ ଗାଡ଼ି ଦରକାର, ମାଇଲେଜ ବାଲା।
ବାସ୍, ପେଟ୍ରୋଲରେ ଆପଣଙ୍କର 21, 22 ଭଳିଆ କଭର ହେବ।
ଯାଇପାରିବେ।
ତ ତେଣୁକରି ମାଇଲେଜରେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବନି। ଗାଡ଼ି ବଢ଼ିଆ ରହିବ, ଦେଖନ୍ତୁ।
ଚାରି କେତେ ଅଛି ଭାଇ?
4.20।
କେତେ ଡିପିରେ କରିଦେବେ?
80,000 ଦିଅନ୍ତୁ।
ଏଇଟା ଭାଇ ସେକେଣ୍ଡ ଓନର ହେଲେ କମ୍ପାନୀ ୱାରେଣ୍ଟି ରହିବ ନା କଟିଯିବ?
କମ୍ପାନୀ ୱାରେଣ୍ଟି ଆପଣଙ୍କର କଟିଯିବ।
କଟିଯିବ ନା?
ସେମିତିରେ ବି 19ର ଗାଡ଼ି ତ କମ୍ପାନୀ ୱାରେଣ୍ଟି ସରିଗଲାଣି।
ସରିଯିବଣି, ସରିଯିବଣି।
ଆମେ ଆପଣଙ୍କୁ ଏଥିରେ ଯାହା ଯାହା କରିକି ଦେବା କଥା ସବୁ ଦେଇଦେବୁ।
ଏଠି ଆପଣ i20 ଅଛି, ସିଲଭର କଲର୍, ଓଆର୍ ଗାଡ଼ି ଅଛି, 10 11 କେବେକାର?
ଗାଡ଼ି ହେଉଛି 2010ର। ପ୍ରାଇଜିଂ ଆପଣଙ୍କର ଅଛି 1,65,000, ଫାଷ୍ଟ ଓନର ଗାଡ଼ି ଅଛି।
ଲକ୍ଷେ?
1,65,000।
1,65,000, 10ର, ଆର୍ ଆର୍ ହବ ଆଉ ବର୍ଷେ ପରେ ଆଉ।
ବର୍ଷ ପରେ।
ଚାଲିଥିଲା କେତେ?
ରନିଂ ଆପଣଙ୍କର ଏଇଟା ଅଛି 72-73 ହଜାର ଭିତରେ।
ପେଟ୍ରୋଲ?
ରନିଂ ଅଛି, ପେଟ୍ରୋଲ।
ବଜେଟ୍ ଭିତରେ ଚାହୁଁଛନ୍ତି, ପୁରା i20 single piece ଅଛି, 0123 ନମ୍ବର ଅଛି। ଆଉ ଡେଲିଭରି ଦିନ ଭାଇ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ଆପଣଙ୍କର ୱାସିଂ ହେବ, ଭ୍ୟାକ୍ୟୁମ୍ ହେବ, ପଲିସ୍ ହେବ। ଯେଉଁ ଗାଡ଼ିରେ ସାର୍ଟିଫାଇଡ୍ ଗାଡ଼ି ରହୁଛି, ତାର ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ହେରିକା ଚେଞ୍ଜ ହେବ, ଯେମିତି ଆପଣଙ୍କୁ କହିଛି। ଗାଡ଼ି ପ୍ରପର ଡେଲିଭରି ନେଇକି ଯିବେ ଆଉ।
ଏଠି ଆପଣ ମୋଷ୍ଟ ଫେଭରେଟ୍ ଭର୍ନା ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 2810 ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ରହିବ। ଏଇଟା ଆପଣଙ୍କର 18 ଡିସେମ୍ବର, 2018 ଡିସେମ୍ବର ଅଛି। ସେକେଣ୍ଡ ଓନର ଏଇଟା ରହିଯିବ ଆପଣଙ୍କର। ପ୍ରାଇଜିଂ ଆପଣଙ୍କର 7 ଲକ୍ଷ 20 ଅଛି।
7.20?
7.20, ଅନ୍ ଟେବୁଲ୍ ତା ଦେହରେ ବି ନେଗୋସିଏସନ୍ ଆପଣଙ୍କର ହେବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଶୀତ ଦିନ ବାହାଘରିଆ ଭଡ଼ାଠୁ ଆରମ୍ଭ କରିକି ସବୁ ଜାଗା ଜିନିଷ ହେଇପାରିବ। ତ ତେଣୁ କରିକି ଆପଣଙ୍କର ପୁରା ଟପ୍ ମଡ଼େଲର ତଳଟା ରହୁଛି ଏଇଟା, 1.6ର ଏସ୍ଏକ୍ସଟା ରହିବ।
ସିଙ୍ଗିଲ୍ ଓନର, ଚାଲିଛି କେତେ?
ସେକେଣ୍ଡ ଓନର ଅଛି ଏଇଟା।
ସେକେଣ୍ଡ ଓନର।
ହଁ।
ଚାଲିଛି?
ରନିଂ ଆପଣଙ୍କର ଏଇଟା ଅଛି 52-53 ହଜାର ଭଳିଆ ରନିଂ ଅଛି। ହଁ, 52-53 ହଜାର, 7 ଲକ୍ଷ 20 ଅଛି।
ଆକ୍ଚୁଆଲି ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲରେ ଆପଣଙ୍କର ତ 14-15 ଭଳିଆ ଦେଖିବ।
ମାନୁଆଲ ଅଛି?
ମାନୁଆଲ।
ଆଉ ଗାଡ଼ି ଆପଣ ପେଟ୍ରୋଲ ଗାଡ଼ି ମାଇଲେଜ ଟିକେ କମ୍ପ୍ରମାଇଜ୍ କରିବେ, କିନ୍ତୁ ଆପଣଙ୍କର ପିକଅପ୍ ହଉ କି ଗାଡ଼ି ଆପଣଙ୍କର ଯଦି କହିବା ଯେଉଁ ମେଣ୍ଟେନାନ୍ସ କଥା, ଡିଜେଲ ଗାଡ଼ି ଉପରେ ଟିକେ କମ୍ ରହିବ। ଯଦି ଆପଣ ରନିଂ ରହୁଛି, ଡିଜେଲ ଉପରୁ ଯାଆନ୍ତୁ। ରନିଂ ବହୁତ କମ୍ ଅଛି, ବର୍ଷକୁ ପାଖାପାଖି 10ରୁ 14 ହଜାର କିଲୋମିଟର ଆପଣ ଚଲାଉଛନ୍ତି।
ପେଟ୍ରୋଲ।
ପେଟ୍ରୋଲ ଯାଆନ୍ତୁ, ବେଶୀ ଭଲ ରହିବ। ଆପଣ ଗାଡ଼ି କଣ୍ଡିସନ୍ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଭର୍ନା ଦରକାର 18, ସିଏ ବି ବଜେଟ୍ ଭିତରେ ଆସିକି ଦେଖିପାରିବେ। ଏଠି ଆଉ ଗୋଟେ ହରିୟାଣା ଗାଡ଼ି ଅଛି। ଏ ଓଡ଼ିଶା ଏଣ୍ଟ୍ରି ହେଇଗଲାଣି?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଓଡ଼ିଶା ନମ୍ବର ବି ଆପଣଙ୍କୁ କରେଇକି ଦେଇଦେବି। ପ୍ରାଇଜିଂ ଆପଣଙ୍କର ଏଇଟା ରହିବ 1,70,000, ସେଇ 2010ର ଟପ୍ ମଡ଼େଲ ଏଇଟା ରହିବ।
ଇଏ ପେଟ୍ରୋଲ ଅଛି?
ପେଟ୍ରୋଲ ରହିବ।
ତାପରେ ଫୋର୍ଡ ଇକୋ ସ୍ପୋର୍ଟ ଅଛି ଏପଟେ, ଅରେଞ୍ଜ କଲର୍, ଭୁବନେଶ୍ୱର ଗାଡ଼ି, 4539 ନମ୍ବର, ବଢ଼ିଆ ବଢ଼ିଆ ଅଛି।
ଗାଡ଼ି ହେଉଛି 2014ର। ଏଇଟା ଇକୋ ସ୍ପୋର୍ଟର ପୁରା ଟପ୍ ମଡ଼େଲ ରହିବ, ଡିଜେଲ ମଡ଼େଲଟା। ପ୍ରାଇଜିଂ ଆପଣଙ୍କର 3,30,000 ରହିବ। ଅନ୍ ଟେବୁଲ୍ ଅଳ୍ପ କିଛି negotiation.
Single owner?
Single owner.
ଚାଲିଛି?
ଚାଲିଛି ଆପଣଙ୍କର 72-73 ହଜାର।
3.30, ଡିଜେଲ ନା?
3.30, diesel, top model Ford eco sport.
ଏଇ ଇଞ୍ଜିନ୍ ଫିଞ୍ଜିନ୍ ଖର୍ଚ୍ଚ ନାହିଁ ତ?
କିଛି ନାହିଁ, ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି।
ଗାଡ଼ି ଭାଇ ଆମର ମାଇଲେଜ ବି 17-18 ପାଖାପାଖି ଆସିବ। ଆଉ ୱେଟ୍ ଗାଡ଼ି ରହିବ।
18, 19 ଭଳିଆ ଆସିବ।
ଏଇ ସେଗମେଣ୍ଟର ଗାଡ଼ି ଆପଣ ବ୍ରିଜା ବି ଦେଖିବେ, ଇଏ ଦେଖିବେ, ଆର ବଡି ୱେଟ୍ ଅଧିକ ଆସିବ।
ୱେଟ୍।
ଗାଡ଼ି ଛୋଟ ଦେଖାଯାଉଛି, କିନ୍ତୁ ୱେଟ୍ ଅଧିକ ଆସିବ।
ଅଧିକ ଆସିବ।
ଡିଜେଲ ଇକୋ ସ୍ପୋର୍ଟ ଦରକାର, ଅଲରାଉଣ୍ଡର ଗାଡ଼ି।
କମ୍ପାକ୍ଟ ଏସ୍ୟୁଭି ଆଉ।
କମ୍ପାକ୍ଟ ଆସିବ ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଆପଣଙ୍କୁ ହାଇ ମିଳିବ। ଯଦି ଆପଣ ବଜେଟ୍ ଭିତରେ ଦରକାର ହେଉଛି, ଇକୋ ସ୍ପୋର୍ଟ ଆସିକି ଦେଖନ୍ତୁ। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
ଫାଇନାନ୍ସ ଆପଣଙ୍କର ସେଇ 20% ଡାଉନ୍ ପେମେଣ୍ଟ ଦେବେ, ବାକି ତ ଫାଇନାନ୍ସ କରିବା ଆଉ।
ତାପରେ Ford eco sport white colour ଅଛି ଏଇଟା।
ଇକୋ ସ୍ପୋର୍ଟ ଆକ୍ଚୁଆଲି ଆପଣଙ୍କର ଫାଇନାନ୍ସଟା ପ୍ରୋଫାଇଲ୍ ଦେଖିକି ହେଉଛି, ସବୁ ପ୍ରୋଫାଇଲରେ।
ପଟିଆ ଗାଡ଼ି। 50-50 ରହୁଛି ନାଇଁ କି?
50-50 ରହୁଛି, କାହିଁକିନା ଫର୍ଡ ଗାଡ଼ି ଯେହେତୁ ଆପଣଙ୍କର ମାନେ କମ୍ପାନୀ ବନ୍ଦ କରିସାରିଲେଣି ଆପଣ ଇଏ କରିବେ।
କମ୍ପାନୀ ବନ୍ଦ କରିସାରିଲାଣି। ଏବେ ବି ହେଉଛି, କିନ୍ତୁ ପ୍ରୋଫାଇଲ୍ ଯଦି ଆପଣ ଭଲ ଥିବ ହେଇପାରେ, ନହେଲେ ଆପଣ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ଡିଜେଲ ମାନୁଆଲ ଅଛି, ଟାଇଟାନିୟମ୍ ଅଛି ନା କ'ଣ ଅଛି?
ଟାଇଟାନିୟମ୍ ଅଛି, ପେଟ୍ରୋଲରେ, ସରି, ଡିଜେଲ ଆପଣଙ୍କର ଅଛି ଫର୍ଡ ଇକୋସ୍ପୋର୍ଟ। ପ୍ରାଇଜିଂ ଆପଣଙ୍କର ରହିବ 4,40,000।
ଇଏ କେବେକାର?
ଇଏ 16ର ଗାଡ଼ି ଅଛି ଆପଣଙ୍କର।
4.40। ସିଙ୍ଗିଲ୍ owner ନା?
4.40, first owner ଗାଡ଼ି।
ସେ ଭାଇ କେତେ ଚଲେଇଛନ୍ତି?
ରନିଂ ଆପଣଙ୍କର ଅଛି 52-53 ହଜାର ଭିତରେ ରନିଂ ଅଛି ଆଉ।
52-53 ହଜାର। ମାନେ ଆପଣ ଧର ମାନେ ଗାଡ଼ି ଯେତିକି ଲିଫ୍ଟିଂ ହେଲା, ମାନେ ଥୁଆ ହୁଏ, ତାପରେ କଷ୍ଟମରଙ୍କ କଣ୍ଡିସନ ଅନୁସାରେ ତାପରେ କାମ ହୁଏ ଗାଡ଼ି।
ବାସ୍।
ନାଇଁ କି?
ଯଦି ଛୋଟ ମୋଟ କାମ କିଛିଟା ଥିବ, ଆମେ କରେଇକି ରଖିଦେବୁ। ତାପରେ ଯଦି ଆପଣଙ୍କର କଷ୍ଟମରଙ୍କର କିଛି ଡିମାଣ୍ଡ ରହୁଛି କି ମୋର ଏଇଟା ସ୍କ୍ରାଚ୍ ଅଛି, ଟିକେ କାମ କରେଇଦେବା।
କିନ୍ତୁ ମେଜର ଜିନିଷ ଗୁଡ଼ା ଚେକ୍ କରାଇକି ରଖା
ମେଜର ଜିନିଷ ଚେକ୍ କରିକି କାମ କରିକି ରଖାହବ। ଆଉ ଅତ୍ୟଧିକ ମେଜର ଜିନିଷ ଆମେ ଗାଡ଼ି କେବେ ଉଠେଇବୁନି, କାହିଁକିନା ଆମର ଗାଡ଼ି ବିଜନେସ୍ ପାଇଁ ରଖାହଉଛି। ତ ଆମେ ତାକୁ ଉଠେଇକି ବେକାରରେ ପକେଇକି ରଖିବାର କିଛି ମାନେ ନାହିଁ।
ଆଉ ସେ ଚାହିଁବେନି କେବେ ଆଦିତ୍ୟ ହୁଣ୍ଡାଇ ନା ତଳକୁ ଏତେ ବର୍ଷର ରେପୁଟେସନ କେବେ କମୁ ବୋଲିକା, ନାଇଁ କି ଭାଇ? ଦେଖନ୍ତୁ, ଆପଣ ସବୁ ହ୍ୟାଚବ୍ୟାକ୍ 5 ସିଟର ଦେଖିଦେଲେ, ବଡ଼ ଗାଡ଼ି ଖୋଜୁଥିବେ ଲୋକ, ନାଇଁ? ପୁରା ଅଛି 7 ସିଟର ନା 6 ସିଟର ଅଛି?
7 ସିଟର ରହିବ ଏଇଟା।
7 ସିଟର, 2 ଲିଟର ଅଛି, ମାନେ ଏଇଟା ପେଟ୍ରୋଲ ଇଞ୍ଜିନ୍ ଅଛି। ଅଟୋମେଟିକ୍ ନା ମାନୁଆଲ?
ଏଇଟା ଆପଣଙ୍କର ରହିବ ମାନୁଆଲ, ମାନୁଆଲ ରହିବ, ପୁରା Top model ରହିବ।
Signature? ଏଇଟା ଭାଇ ଆମର ଗାଡ଼ି କେବେକାର ଅଛି? ଆଉ କେତେ ପେଟ୍ରୋଲ ମାନୁଆଲ?
ଗାଡ଼ି ହେଉଛି 2021ର, ପେଟ୍ରୋଲର ପୁରା ଟପ୍ ମଡେଲ ଅଛି, ମାନୁଆଲ ଇଞ୍ଜିନ୍ ରହିବ। ପ୍ରାଇଜିଂ ଆପଣଙ୍କର ଏଇଟା ରହିବ 15,50,000।
15,50,000 ଅଛି।
ନୂଆ ଆପଣଙ୍କର ଆସିଯାଉଛି 23 ଲକ୍ଷ ପାଖାପାଖି। ଆପଣଙ୍କର ୟୁଜ୍ କାର୍ରେ ଦେଢ଼ ବର୍ଷ, 21 ଲାଷ୍ଟର ହେଲେ ଆପଣଙ୍କର ଦେଢ଼ ବର୍ଷର ଗାଡ଼ି ଧରି ନିଅନ୍ତୁ। ଦେଢ଼ ବର୍ଷର ଗାଡ଼ି ଆପଣଙ୍କର ପ୍ରାଇଜିଂ ଅଛି 15,50,000। ତା ଦେହରେ ବି ନେଗୋସିଏସନ୍ ହେବ ଭଲ। ପୁରା ଟପ୍ ମଡ଼େଲ ଅଛି, ପେଟ୍ରୋଲ ଇଞ୍ଜିନ୍ ଅଛି।
ଏ ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ରହିବ 10-12 ଏଇ ଭିତରେ ରହିବ।
ଚାଲିଛି କେତେ? 40, 50?
ରନିଂ ଆପଣଙ୍କର ଏଇଟା ଅଛି 27-28 ହଜାର ଭିତରେ ରନିଂ।
ମାତ୍ର?
ମାତ୍ର।
ଆସିକି ଦେଖନ୍ତୁ।
କମ୍ପାନୀର ଡେମୋ ଗାଡ଼ି।
ଡେମୋ ଗାଡ଼ି।
ଯେତେବେଳେ ସିଏ ଏବେ ସେଲ୍ ଆଉଟ୍ କରିବେ ବୋଲି ଅଛି, ତ ତେଣୁ କରିକି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ପୁରା କମ୍ପାନୀ ନାଁରୁ ଆପଣଙ୍କ ନାଁକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେବ।
ଏଠି ତା ପାଖରେ ଆପଣ ଦେଖିପାରୁଥିବେ, ଏଇଟା ବଡ଼ ଗାଡ଼ି ଅଛି ସତ, କିନ୍ତୁ 5 ସିଟର ଅଛି।
5 ସିଟର।
ହୁଣ୍ଡାଇ ଟୁସନ୍ ଅଛି, ଆମର ଭୁବନେଶ୍ୱର ଗାଡ଼ି ଅଛି, 8800 ନମ୍ବର ବଢ଼ିଆ ଅଛି। Diesel automatic?
Diesel automatic ରହିବ, ପୁରା ଟପ୍ ମଡ଼େଲ ଏଇଟା ରହୁଛି। ପ୍ରାଇଜିଂ ଆପଣଙ୍କର ଏଇଟା ରହିଯିବ 18 ଲକ୍ଷ। 2020ର ଗାଡ଼ି ଅଛି।
ଆଉ ଆମର ସିଙ୍ଗିଲ୍ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
ଚାଲିଛି ଭାଇ କେତେ?
ରନିଂ ଆପଣଙ୍କର ଏଇଟା ଅଛି 35-36 ହଜାର ଭିତରେ ରନିଂ।
ଆଉ ଦେଖନ୍ତୁ, ହୁଣ୍ଡାଇ ବ୍ରାଣ୍ଡ ଫ୍ୟାନ୍ ଆପଣ ଯଦି ଚାହୁଁଛନ୍ତି, 5 ସିଟର ମୋର ଗୋଟେ ଗାଡ଼ି ଦରକାର, ବଡ଼ ଗାଡ଼ି ଆଉ ଷ୍ଟନିଂ ଲୁକ୍ ସାଙ୍ଗରେ ଜବରଦସ୍ତ ରୋଡ଼ ପ୍ରେଜେନ୍ସ, ଡିଜେଲ ଅଟୋମେଟିକ୍ ଅଛି।
ଡିଜେଲ।
ନେଇକି ଯାଇପାରିବେ। ଫାଇନାନ୍ସ ବି 4 ବର୍ଷ ହେଇଯିବ।
ଫାଇନାନ୍ସ ବି 4 ଫାଇନାନ୍ସ ଆପଣଙ୍କର 5 ବର୍ଷ, 6 ବର୍ଷ ପାଇଁ ବି ହେଇଯିବ।
ଇଏ ଫଣ୍ଡିଂ ଭାଇ କେତେ? 30% ହେଇଯିବ, ବଡ଼ ଗାଡ଼ି ଯେହେତୁ।
ବଡ଼ ଗାଡ଼ି ଯେହେତୁ 6 ବର୍ଷ ପାଇଁ ବି।
ଇଏ ଭାଇ 30% ଲାଗିବ ନା କେତେ ଲାଗିବ?
ସେଇ 20% ଦେବେ।
20% ନା? ଆଉ ଆପଣ ପୁରା ଫ୍ରେଶ୍ ଆପଣ ଗାଡ଼ି ଦରକାର, ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ସୁଇଫ୍ଟ, ନୂଆ ଜେନେରେସନ୍, ବ୍ଲୁ କଲର୍ ଅଛି, ଭିଏକ୍ସ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ପୁରା ଭିଏକ୍ସଆଇ ମଡ଼େଲ।
21-22 ନମ୍ବର ଅଛି।
21-22 ନମ୍ବର ଅଛି, ଗାଡ଼ି ଅଛି 2018ର। ପ୍ରାଇଜିଂ ଆପଣଙ୍କର ଏଇଟା ରହିବ 5 ଲକ୍ଷ ଟଙ୍କା ରହିବ। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେବ। ପୁରା ଫ୍ରେଶ୍ ଗାଡ଼ି, କାଲି ଆସିଛି, ଆଜି, ସରି, ଆଜି ଆସିଛି, ସକାଳୁ ଆସିକି ପହଞ୍ଚିଛି। 2018ର ଭିଏକ୍ସଆଇ, ନୂଆ ମଡ଼େଲ, ନ୍ୟୁ ମଡ଼େଲ ରହୁଛି।
ଲକ୍ଷେ ଖଣ୍ଡେ ଦେଲେ ହେବ ଫାଇନାନ୍ସ?
ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ।
80-85 ହଜାର ଟଙ୍କା ଦିଅନ୍ତୁ, ବାକି ତ ଫାଇନାନ୍ସ।
ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି ଦରକାର ଯାହାହେଲେ, ନାଇଁ କି?
ଇନ୍ସୁରାନ୍ସ। ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି ନିହାତି ନହେଲେ ହେବନି ଆଉ କ'ଣ।
ଇକୋସ୍ପୋର୍ଟ ତୃତୀୟ ନମ୍ବର ବି ଅଛି ଏଠି, ଗ୍ରେ କଲର୍ ଅଛି। କେବେକାର ଥିଲା ଏଇଟା ଭାଇ?
ଇଏ ରହିବ ଆପଣଙ୍କର 2016ର, ଇଏ ବି ଡିଜେଲ ଭେରିଏଣ୍ଟ ଅଛି। ପ୍ରାଇଜିଂ ଆପଣଙ୍କର 4 ଲକ୍ଷ 30, ସେଇ ସେମ୍ ବି ଅଛି।
ସେମ୍ ଅଛି। ତେବେ ଆପଣଙ୍କର ଦେଖିଦେଲେ ହ୍ୟାଚବ୍ୟାକ୍ ଦେଖିଦେଲେ, ଆମର ଦେଖିଦେଲେ କ'ଣ ଏସ୍ୟୁଭି ଦେଖିଦେଲେ, ଏଠି କମ୍ପାକ୍ଟ ଏସ୍ୟୁଭି ଆପଣଙ୍କର ଅଛି, ଭେନ୍ୟୁ ଅଛି, ବଢ଼ିଆ କଲର୍ ଅଛି। ଆମ ଭୁବନେଶ୍ୱର ଗାଡ଼ି 5575 ଅଛି। ଏଇଟା 1 ଲିଟର ଅଛି ନା 1.2 ଅଛି?
ଏଇଟା 1.2 ରହିବ ଆପଣଙ୍କର, 2021ର ଅଛି। ପ୍ରାଇଜିଂ ଆପଣଙ୍କର 8,20,000 ଅଛି। ଏସ୍ ମଡ଼େଲଟା, ଭେନ୍ୟୁ ଏସ୍ଟା।
ଫାଷ୍ଟ ଓନର୍ ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ।
ଚାଲିଛି କେତେ ଭାଇ?
ରନିଂ ଆପଣଙ୍କର 25-26 ହଜାର ଭିତରେ ରନିଂ।
ମାଇଲେଜ 17-18 ଆସିବ?
ମାଇଲେଜ ଅଧିକ ଦେଖିବ, କାହିଁକିନା ଏଇଟା BS6 engine ଅଛି। ଆପଣଙ୍କର 20 20 ଟାଇପ୍ର ଆପଣଙ୍କୁ ଦେଖିଦେବ।
21ର ଅଛି, ଆଠ 8 20।
8 20। ହଁ।
ଆଉ ଫାଇନାନ୍ସ କେତେ ହେବ ଭାଇ ଏଇଟା?
ଲକ୍ଷେ 60-70 ହଜାର ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, 25-26 ହଜାର କିଲୋମିଟର ମାତ୍ର ରନିଂ ହେଇଛି। ଛୋଟ ମୋଟ ସ୍କ୍ରାଚ୍ କିଛିଟା ଅଛି, ସେତେବେଳେ ବି ମୁଁ ଆପଣଙ୍କୁ କରେଇକି
ଆଉ ଗୋଟେ ଖାସ୍ କଥା ହେଲା, ରିସେଲ୍ ବି ଅଧିକ ଅଛି।
ରିସେଲ୍ ଜବରଦସ୍ତ ଅଛି।
ତା ସାମ୍ନା ପଟେ ଆପଣଙ୍କର ଦରକାର ଭର୍ନା ଯୋଡ଼ାଏ ଅଛି, ଗୋଟେ ଉପର ହ୍ୱାଇଟ୍ କଲର୍ ଥିଲା, ଏଠି ସୋରୁମ୍ ଭିତରେ ଆଉ ଗୋଟେ ଅଛି। ଆଉ ଏଇଟା ଭାଇ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ରହିବ ଆପଣଙ୍କର, 1.6ର ଏସ୍ଏକ୍ସଟା ରହିବ, 2015ର ଗାଡ଼ି ଅଛି।
First owner?
First owner ଗାଡ଼ି, ପ୍ରାଇଜିଂ ଆପଣଙ୍କର 5 ଲକ୍ଷ ଟଙ୍କା ରହିବ ଏଇଟା।
16ର 5 ଲକ୍ଷ ଟଙ୍କା, ଭର୍ନା ପେଟ୍ରୋଲ ନାଇଁ କି?
ଭର୍ନା ପେଟ୍ରୋଲ। ଆଉ ଡବଲ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଆଉ ଆପଣଙ୍କର ଉପରେ ରଖାହେଇଛି ଗାଡ଼ି ତ ବଢ଼ିଆ କଣ୍ଡିସନ୍ ଅଛି ଆପଣ।
ଚାଲିଛି ଭାଇ କେତେ?
ରନିଂ ଆପଣଙ୍କର ଏଇଟା ହେଇଛି 81-82 ହଜାର ଭିତରେ ରନିଂ ହେଇଛି।
5 ଲକ୍ଷ ଟଙ୍କା ନା?
5 ଲକ୍ଷ।
ଫାଇନାନ୍ସ କେତେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତ ଫାଇନାନ୍ସ କରିଦେବା।
ଆଉ ସିଟ୍ ବି ଦେଖିପାରୁଥିବେ, ଜବରଦସ୍ତ ୱାଇଡ଼ ଅଛି ଆପଣଙ୍କର। ଆଉ ଆପଣ ଯଦି ଚାହୁଁଛନ୍ତି, ଭର୍ନା ଦୁଇଟା ପେଟ୍ରୋଲ ଅଛି, ଗୋଟେ ନୂଆ ମଡ଼େଲ ଅଛି, ଆଉ ଗୋଟେ ଆପଣଙ୍କ 16, 15 16ର ଅଛି ନା?
16, ଆଉ ଗୋଟେ 18, 18 ଡିସେମ୍ବର। ଏଇଟା 15ର, ସେଟା 18 ଡିସେମ୍ବର।
ସିଏ ବି ପେଟ୍ରୋଲ?
ସିଏ ବି ପେଟ୍ରୋଲ।
ଆସିକି ଦେଖିପାରିବେ।
ଆଜି ସବୁ ପ୍ରକାର ଗାଡ଼ି ଆପଣ କଭର କଲେ ଆଉ କମ୍ପାକ୍ଟ ଫୁଲି ଏସ୍ୟୁଭି, ସେଡାନ୍, ହ୍ୟାଚବ୍ୟାକ୍।
ସବୁ ପ୍ରକାର। ଆମର କହିବା ଭାଇ, ଆସିକି ବାଟଟା କହୁଛନ୍ତି, କିନ୍ତୁ ଲୋକମାନେ ଆସିକି ଦେଖିବେ ଗାଡ଼ି।
ଆପଣଙ୍କର ସୋରୁମ୍ ହେଉଛି ତମାଣ୍ଡୋ, ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ତାହେଲେ NH 5ର ପୁରା ରାଇଟ୍ ସାଇଡ଼୍ରେ ପଡ଼ିବ, ପୁରା ତମାଣ୍ଡୋ ମାର୍କେଟ କ୍ରସ୍ କରିଯିବେ। ନିୟର ବାଇ ଲୋକେସନରେ ଆପଣଙ୍କର ସିଭି ରମଣ କଲେଜ ରହିବ, ବେହେରା ଢାବା ରହିବ, ସାମ୍ନାରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ରହିବ।
ଆଉ ଆପଣ ଗୁଗଲ୍ ମ୍ୟାପ୍ରେ ବି ଆଦିତ୍ୟ ହୁଣ୍ଡାଇ ସର୍ଚ୍ଚ କରିକି ଆସିପାରିବେ, ନହେଲେ ନାହିଁ ମୋତେ ମୋ ନମ୍ବର ତ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି।
ଆଉ ପୁରା ମେନ୍ ରୋଡ଼ ଉପରେ ଅଛି, ଖୋଜିବା ବି ଦରକାର ନାହିଁ। ଟିକେ ଜାମ୍ ଲାଗୁଛି, ଟିକେ ସମୟ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଭିଡ଼ିଓରେ କଲେକ୍ସନ୍ ପ୍ରାଇସିଂ କେମିତି ଲାଗିଲା, ଆଉ କେଉଁ ଗାଡ଼ି ଆପଣଙ୍କ ନିଡ଼୍ ରହୁଛି, ଆସିଲେ ହୁଣ୍ଡାଇ ଆମର ଆଦିତ୍ୟ ହୁଣ୍ଡାଇରୁ ନେବେ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ଡିସେମ୍ବର ମାସ 2023 ସରିବା ଉପରେ, ଆଗକୁ ଆମର ଏତିକି ପ୍ରାର୍ଥନା ହେବ 24ଟା ଆପଣ ବହୁତ ହି ଜବରଦସ୍ତ ଯାଉ ଆଉ ଆପଣ ମନ ପସନ୍ଦର ଗାଡ଼ି ମନ ପସନ୍ଦ ରେଟ୍ରେ ମିଳିଯାଉ। ସେ ପର୍ଯ୍ୟନ୍ତ ଆମେ ନିଖିଲେଶ ଭାଇ ଆଉ ମୁଁ ରହିଲୁ ଆଦିତ୍ୟ ହୁଣ୍ଡାଇରୁ। ନମସ୍କାର।